Morning friends, good morning from beautiful Manali.
Listen to me, baby. कहाँ जा रही तू ये बता दे मुझे।
ନମସ୍କାର and Jay Jagannath friends, welcome back to the channel. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ମୁଁ ସୁଚି ଏ ଭିଡ଼ିଓକୁ ଆରମ୍ଭ କରୁଛି। ଯେମିତି ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ରୁ ଅଲରେଡ଼ି ଜାଣିସାରିଥିବେ, ଆଜି ଆମେ ପୁଣି ଥରେ ଗୋଟେ ଟ୍ରେନ୍ ଜର୍ଣ୍ଣି ବା ଟ୍ରାଭେଲ୍ ବ୍ଲଗ୍ ଏଇଟା ହେବାକୁ ଯାଉଛି। ସୋ ଆମେ ଭୁବନେଶ୍ୱରରୁ ବର୍ତ୍ତମାନ ବାହାରିବା, ଯିବା କୁଆଡ଼େ? ନ୍ୟୁ ଦିଲ୍ଲୀ। ଆଉ ନ୍ୟୁ ଦିଲ୍ଲୀରୁ ପୁଣି ଆଉ ଗୋଟେ କନେକ୍ଟିଂ ଟ୍ରେନ୍ ଯୋଗେ ଆମେ ଯାଇ ପହଞ୍ଚିବା କାଲକାରେ, because ଆମର ଆଜିଠୁ, ଆଜି ହେଲା ଡେଟ୍ ମାର୍ଚ୍ଚ 16, 2026, ତ ଆଜିଠୁ ଆମର ସିମଲା ମନାଲି ଭ୍ୟାକେସନ୍ ମୋଡ୍ ଅନ୍ ହେଇଯାଇଛି, ଷ୍ଟାର୍ଟ ହେଲାଣି। ତ ଆମେ ଟିକେ ଥଣ୍ଡା ଥଣ୍ଡା ବରଫର ମଜା ନେବା ପାଇଁ ବାହାରିଲୁ ଆମେ ସିମଲା ଆଉ ମନାଲି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି। ସୋ ଏଇ ଜର୍ଣ୍ଣିରେ ଆପଣମାନଙ୍କୁ କ'ଣ ଦେଖିବାକୁ ମିଳିବ? ଭୁବନେଶ୍ୱରରୁ ଆମେ କେମିତି ଦିଲ୍ଲୀରେ ପହଞ୍ଚିଲୁ, ଦିଲ୍ଲୀରୁ ତାପରେ କାଲକାରେ ପହଞ୍ଚିଲୁ, କାହିଁକିନା କାଲକାରୁ ଆମର ତାପରେ ହେବ ଟ୍ରେନ୍ ଜର୍ଣ୍ଣି ବା ଯେଉଁଟା ଟୟ ଟ୍ରେନ୍ ତାର ଜର୍ଣ୍ଣି। ତ ନେକ୍ସଟ ଭିଡ଼ିଓରେ ଡେଫିନେଟଲି ଆପଣ ସେଇଟା ଚେକ୍ କରିବେ। ଆଉ ଯଦି ଆପଣମାନେ ଭୁବନେଶ୍ୱରରୁ ଜର୍ଣ୍ଣି ଆରମ୍ଭ କରୁଛନ୍ତି କିମ୍ବା ଓଡ଼ିଶାରୁ ବି ଯାଇକି କାଲକାରେ ରହିବାକୁ ଚାହୁଁଛନ୍ତି, ତ କ'ଣ କେମିତି ଆମେ ପ୍ଲାନିଂ କଲୁ, କେତେ କ'ଣ ବଜେଟ୍ ରହିଲା, ସବୁ ଜିନିଷ ଡିଟେଲରେ ଆପଣଙ୍କୁ ଆଗକୁ ଆଗକୁ ଭିଡ଼ିଓରେ ସବୁ ଜଣାପଡ଼ିବ। ତ ଚାଲନ୍ତୁ, ଏଇ ଭିଡ଼ିଓ
ଲଗେଜ ଚାଲନ୍ତୁ ଫଟାଫଟ ନେଇକି ଯିବା ତଳକୁ। ଅଟୋ ଆମେ ଡାକି ଦେଇଛୁ ଉବରରେ, ତ ଯିବା ଆଉ ଯାଇକି ଆମେ ପହଞ୍ଚିବା ରେଲୱେ ଷ୍ଟେସନରେ। ତ ଆପଣଙ୍କ ସହିତ ଡାଇରେକ୍ଟଲି ଦେଖା ହବ।
ପହଞ୍ଚିଗଲୁ ଆମେ ବର୍ତ୍ତମାନ ଷ୍ଟେସନରେ। ଷ୍ଟେସନଟା ଏବେ ତିଆରି ହେଉଛି, ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ, ଅଳ୍ପ ଦିନ ପରେ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ ବର୍ତ୍ତମାନର କଣ୍ଡିସନ୍ କ'ଣ।
ସୋ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଫାଇନାଲି ଆମ ଟ୍ରେନ୍ 12801 ପୁରୁଷୋତ୍ତମ ଏକ୍ସପ୍ରେସ୍ ଆସିକି ପହଞ୍ଚିଛି ପ୍ଲାଟଫର୍ମ ନମ୍ବର 1ରେ। ଚାଲନ୍ତୁ ଭିତରକୁ ଏଣ୍ଟର କରିବା। ଆମର ଏଥର ହେଇଛି A2। ଆଉ ଚାଲନ୍ତୁ ଆପଣଙ୍କୁ ଆମ ସିଟ୍ ପାଖକୁ ନେଇକି ଯାଉଛି।
ପହଞ୍ଚିଗଲୁ, ଆମର ଆସି ସିଟ୍ ହେଲା 27, 28 ଆଉ 29। ଏଇଟା ହେଲା ମୋର, ଏଇଟା ଟିଙ୍କୁ ମାମାର, ଏଇଟା ତା ବାବାର, ସାଇଡ଼୍ ଲୋୟର ହେଇଛି ତା ବାବାର। ଲେଟ୍ରେ ଆସିଲା ଅବଶ୍ୟ, ପାଖାପାଖି ଅଧଘଣ୍ଟା ଲେଟ୍ରେ ଆସିଲା ଆଉ ଛାଡ଼ିଦେଲା। କେତେ ଗହଳି! ଟିଙ୍କୁ ବାବା ପୁରା ପରଫେକ୍ଟଲି ପକେଇବେ, ପୁରା ବଢ଼ିଆ ସେ ପକେଇବେ, ତାଙ୍କ ଦାୟିତ୍ୱ ଏଇଟା। ମୁଁ ପକେଇଲେ ମୋର ଏତେ ପେସେନ୍ସ ନାହିଁ ସାଇଜ୍ କରି ପକେଇବାକୁ, ସିଏ କିନ୍ତୁ ପୁରା ବଢ଼ିଆ ସେ ସାଇଜ୍ କରି ପକେଇବେ। ଆଉ ଇଏ ଛୁଆଟାକୁ ଦେଖନ୍ତୁ କ'ଣ କରୁଛି ଏଠି। ହେଇ, ସମସ୍ତେ ଶୋଇଲେଣି, ବସିନା ନାଚୁଛି। ବସ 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 ବସ, ଆରେ ମାମା, ଏଇ
କଷ୍ଟ କରିକି ଟିଙ୍କୁ ମାମା ଚଢୁଛି ଉପରକୁ, ଅଟକି ଯାଇଛି, ମଝିରେ ଅଟକି ଯାଇଛି।
ଡର ଲାଗେ କିନ୍ତୁ ଛୋଟିଆ ଏଇଟା ଅଛି, ମୋତେ ଲାଗେ ଏମିତି କାଳେ ବ୍ରେକ୍ ଏମିତି ହେଲେ କାଳେ ପଡ଼ିଯିବ, ବହୁତ ଡର ଲାଗେ ଏଇଟା। ସେଇ ଡରରେ ମୋତେ ଅଧା ସମୟ ନିଦ ହୁଏନି। ଏଇଠି ତଳେ ମାନେ ପାଖରେ ସାମ୍ନା ସାମ୍ନି ହେଲେ ଠିକ୍ ଅଛି, କିନ୍ତୁ ଉପରକୁ ହେଲେ ଏଇଠି ଟିକେ ଡର ମାଡ଼େ।
ଯେ ଜର୍ଣ୍ଣିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣଙ୍କୁ ଏଇ ଟ୍ରେନ୍ ବିଷୟରେ କିଛି ଡେଫିନେଟଲି ଦେବି ଇନଫର୍ମେସନ୍। ସୋ ଦେଖନ୍ତୁ, ଯେମିତି ଏଇଠି ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଆମ ଟ୍ରେନ୍ 12801 ପୁରୁଷୋତ୍ତମ ଏକ୍ସପ୍ରେସ୍, ଯାହାକି ପ୍ରତିଦିନ ଡେଲି ପୁରୀରୁ ବାହାରେ ଆଉ ଆନନ୍ଦ ବିହାର ଟର୍ମିନାଲକୁ ଯାଏ। ଆଗରୁ ଏଇଟା ନ୍ୟୁ ଦିଲ୍ଲୀ ଷ୍ଟେସନ ପର୍ଯ୍ୟନ୍ତ ବି ଯାଉଥିଲା, ବଟ୍ ଏବେ କିଛି ମାନେ କାରଣବଶତଃ ଏଇଟା ଓନ୍ଲି ଆନନ୍ଦ ବିହାର ଟର୍ମିନାଲ ପର୍ଯ୍ୟନ୍ତ ଯାଉଛି। ତ ଦେଖନ୍ତୁ, ପୁରା ସପ୍ତାହର ସବୁଦିନ ଏଇଟା ଚାଲେ ଆଉ ସେଇଥିଲାଗି ହିଁ ଆକୁ କମନ୍ ମ୍ୟାନ୍ ମାନଙ୍କର ରାଜଧାନୀ କୁହାଯାଏ। ଯେଉଁମାନେ ବି ଓଡ଼ିଶାରୁ, ୱେଷ୍ଟବେଙ୍ଗଲରୁ କିମ୍ବା ଏଇ ଯେତିକି ବି କନେକ୍ଟିଂ ଯେଉଁ ଷ୍ଟେଟ୍ ଦେଇକି ଯାଉଛି, ସେଠୁ ଦିଲ୍ଲୀକୁ ଯିବାକୁ ଚାହାନ୍ତି, ପ୍ରାୟତଃ ଏଇ ଟ୍ରେନ୍କୁ ସେମାନେ ପ୍ରିଫର୍ କରନ୍ତି। ଆମେମାନେ ବି ପ୍ରିଫର୍ କରୁ ଆର ଟାଇମିଂ ପାଇଁ, କାରଣ ଏଇଟା ପୁରୀରୁ ବାହାରେ 9:55ରୁ ଆଉ ମାନେ ପ୍ରତିଦିନ ଡେଲି 9:55 ରାତି, ଭୁବନେଶ୍ୱରରୁ ପାଖାପାଖି 11ଟା ଆରାଉଣ୍ଡ ଏଇଟା ବାହାରେ। ତ ଆମର ବି ଦିନ ସାରାର କାମ, ଆମେ ଯାହା ବି ଡ୍ୟୁଟି ସାରିକି ଆରାମସେ ଆଉ ସେଦିନର ଛୁଟି ନେବାକୁ ପଡ଼େନି। ତ ଆମେ ବି ସେଇଥିଲାଗି ଏଇ ଟ୍ରେନ୍ଟିକୁ ପ୍ରିଫର୍ କରୁ। ପ୍ଲସ୍ ଆର ଯେଉଁଟା ଟାଇମିଂ ଏଇଟା ନ୍ୟୁ ଦିଲ୍ଲୀରେ ପହଞ୍ଚେ ବା ଦିଲ୍ଲୀରେ ଯେଉଁଟା ପହଞ୍ଚେ, ସେଇଟା ବି ଭୋର 4ଟା। ତ ଯଦି ଆଉ କୁଆଡ଼େ ଯିବାର ଅଛି କନେକ୍ଟିଂ ଟ୍ରେନ୍, ସେଇଟା ବି ଆପଣଙ୍କୁ ଆରାମସେ ମିଳିଯାଏ। ତ ସେଇଥିଲାଗି ଆମେ ବି ଆକୁ ଚୁଜ୍ କରୁ। ତ ଦେଖନ୍ତୁ, ଏଥିରେ ସ୍ଲିପର କ୍ଲାସ୍ ଆପଣଙ୍କୁ ମିଳିଯିବ, ଥର୍ଡ଼ ଏସି ମିଳିବ, ସେକେଣ୍ଡ ଏସି ମିଳିଯିବ ଆପଣଙ୍କୁ, ଫର୍ଷ୍ଟ ଏସି ଆଉ ରିସେଣ୍ଟ ଏଇ କିଛି ବର୍ଷ ହେଲା ଆଡ଼୍ ହେଇଛି ଥର୍ଡ଼ ଇକୋନୋମି। ଦେଖନ୍ତୁ କେତେ ବାଟ ଏଇଟା କ୍ରସ୍ କରୁଛି, 1846 କିଲୋମିଟର କ୍ରସ୍ କରିବ, 33ଟା ଷ୍ଟପେଜ ଅଛି, ଯାହାକି ଆପ୍ରୋକ୍ସିମେଟଲି ଛଅଟା ଷ୍ଟେଟ୍କୁ କ୍ରସ୍ କରିକି ଏଇଟା ଯାଏ। କିନ୍ତୁ ଭଲ କଥା ସବୁଠୁ ଦେଖନ୍ତୁ, ଲୋକ ରିଭର୍ସାଲ ନାହିଁ। ଭଲ କଥା ମାନେ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏତେଟା ଷ୍ଟେଟ୍ କ୍ରସ୍ କରିକି ଯାଏ କିନ୍ତୁ ରିଭର୍ସାଲ କିଛି ଲୋକ ରିଭର୍ସାଲ ହୁଏନି। ତ ଏଠି ଯେମିତି ଦେଖୁଛନ୍ତି କେଉଁ କେଉଁ ଷ୍ଟେଟ୍ ଓଡ଼ିଶାରୁ ବାହାରିଲା। ତାପରେ ଡେ 2ରେ ହିଁ ଯେମିତି ଦେଖୁଛନ୍ତି ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲର ଅବଶ୍ୟ କେବଳ ହିଜଲି ଷ୍ଟେସନରୁ ଡାଇଭର୍ସନ ଆର ହେଇଯାଏ। ତାପରେ ଝାଡ଼ଖଣ୍ଡକୁ ଏଣ୍ଟର କରେ, ଝାଡ଼ଖଣ୍ଡ ପରେ କିନ୍ତୁ ପୁଣି ଥରେ ୱେଷ୍ଟବେଙ୍ଗଲକୁ ଏଣ୍ଟର କରେ ବା ଯେଉଁଟା ବାରାଭୂମ ଆଉ ପୁରୁଲିଆ ଏଇ ଜଙ୍କସନ୍ ଦେଇକି। ତାପରେ ପୁଣି ଥରେ ଝାଡ଼ଖଣ୍ଡ ବୋକାରୋ, ଚନ୍ଦ୍ରପୁରା, ଯେଉଁଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଇଏ ସବୁ କ୍ରସ୍ କରିକି ଯାଏ ଆଣ୍ଡ ତାପରେ ଆସେ ବିହାର। ବିହାରର ବଡ଼ ବଡ଼ ଷ୍ଟେସନ ଯେମିତିକି ଗୟା, ସାସାରାମ, ଇଏ ସବୁ, ଡେହରି ଅନ୍ ସୋନ୍, ଇଏ ସବୁ କ୍ରସ୍ କରିକି ତାପରେ ଉତ୍ତରପ୍ରଦେଶକୁ ଏଣ୍ଟର କରେ। ଉତ୍ତରପ୍ରଦେଶକୁ ଏଣ୍ଟର କଲା ପରେ ଡେ 3, ମାନେ 3 ନମ୍ବରରେ ଯାଇକି ଆମେ ପହଞ୍ଚି ଯାଉ ନୂଆଦିଲ୍ଲୀରେ। ଗାଜିଆବାଦ, ନୂଆଦିଲ୍ଲୀ, ଆନନ୍ଦ ବିହାର ଏସବୁରେ ପହଞ୍ଚି ଯାଉ।
ଏଣ୍ଟର କଲେ ବର୍ତ୍ତମାନ କଟକ। ଟାଇମ୍ ଆସିଗଲାଣି 12ଟା, ଘଣ୍ଟାଏ ପୂର୍ବରୁ। ସବୁ ଷ୍ଟେସନ ପ୍ରାୟତଃ କାମ ଚାଲିଛି। କଟକରେ ବି କାମ ଚାଲିଛି, ଭୁବନେଶ୍ୱରରେ ତ ଚାଲିଛି, କିନ୍ତୁ କଟକ ଠାରୁ ଭୁବନେଶ୍ୱରରେ ଟିକେ ଅଧିକ ବନିଛି ମୋତେ ଲାଗୁଛି। କଟକ ଷ୍ଟେସନରେ ରହିଲା 8 ମିନିଟ୍। 8 ମିନିଟ୍ ଲୋକ ଯାହା ଚଢ଼ିବା କଥା ଚଢ଼ିଲେ। ତାପରେ ବର୍ତ୍ତମାନ ଠିକ୍ ଏକ୍ଜାକ୍ଟଲି 12ଟା 2, 12ଟା 2ରେ ଆମ ଟ୍ରେନ୍ କଟକ ଷ୍ଟେସନରୁ ବର୍ତ୍ତମାନ ତା'ର ଡିପାର୍ଚର ନେଉଛି। ସୋ ଏଇଠି ଦୂର ଦୂରରେ ଦେଖୁଛନ୍ତି କିଛି ଆପାର୍ଟମେଣ୍ଟ, ଏସବୁ କଟକ ଦେଇକି ଆମେ ଯାଉଛୁ।
ଫ୍ରେଣ୍ଡସ୍ ଫ୍ରମ୍ ଟାଟାନଗର। ତ ପାଖାପାଖି 452 କିଲୋମିଟର ଷ୍ଟେସନଟି ପହଞ୍ଚିବାର ଥିଲା 6ଟା 12ରେ, ବଟ୍ ଯେମିତି ଟାଇମ୍ ଦେଖୁଛନ୍ତି, ଅଲମୋଷ୍ଟ 8ଟା ହେବାକୁ ହେଲାଣି। ତ ଆମ ଟ୍ରେନ୍ ତାମାନେ କୁହନ୍ତୁ ପାଖାପାଖି 2 ଘଣ୍ଟା ଡିଲେରେ ବର୍ତ୍ତମାନ ଚାଲିଛି। ଜଣା ନାହିଁ ମେକଅପ୍ କରିପାରିବ କି ନାହିଁ, କିନ୍ତୁ ସକାଳୁ ସକାଳୁ ଟାଟାନଗରର ବା ଷ୍ଟେସନର ଟିକେ ଦେଖନ୍ତୁ କେମିତିଆ ଭିଡ଼। ବହୁତ ଲୋକ ଏଇଠି ଓହ୍ଲେଇଲେ ବି ଆଉ ବହୁତ ଲୋକ ଏଇଠୁ ଚଢ଼ୁଛନ୍ତି ବି। ଟାଟାନଗର ମାତ୍ର 5 ମିନିଟ୍ ଏଠି ରହିକି ବର୍ତ୍ତମାନ ଆମେ ଟାଟାନଗରରୁ ଆମ ଟ୍ରେନ୍ ଡିପାର୍ଚର ନେଉଛି। ସେପଟେ ଟାଟା ବକ୍ସର ଏକ୍ସପ୍ରେସ୍ ଠିଆ ହେଇଛି।
ଶୋଇଛନ୍ତି, ପୁରା ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଏପଟେ ଆମ ଟ୍ରେନ୍ ପୁରା ଧୀରେ ଧୀରେ ଗତିରେ, ମ୍ୟାକ୍ସିମମ୍ 50-60 ସ୍ପିଡ଼ରେ ବର୍ତ୍ତମାନ ଟାଟାନଗରକୁ କ୍ରସ୍ କରୁଛି। ଏପଟ ସାଇଡ଼୍ରେ ଟିକେ ଏମିତି ଭିଲେଜ୍ ବାଲା, ଆଉ ପଛପଟକୁ ଦେଖିଲେ ଆପଣ ଜାଣିପାରୁଥିବେ ଟାଟାର ଆସିଯାଇଛି ମୋର ବର୍ତ୍ତମାନ ବ୍ରେକଫାଷ୍ଟ।
କ୍ରସ୍ କରୁଛି ଆଉ ଏଇଠି
ମାମା ତ ଶୋଇଛି, ଟିଙ୍କୁ ମାମା। ମୋତେ ଜୋର ଭୋକ କରୁଥିଲା, ସେଥିଲାଗି ମୁଁ ଆଣିଦେଲି ବ୍ରେଡ଼୍ ଅମଲେଟ୍। ଟିକେ ଟିକେ ଥଣ୍ଡା ହେଇ ଆସିଲାଣି, କାହିଁକିନା ମୁଁ ତ ଶୁଣୁଛି ଅଲମୋଷ୍ଟ 6:30 ବେଳୁ ସେ ଡାକୁଛନ୍ତି ବ୍ରେକଫାଷ୍ଟ ବୋଲି। ତ ଥଣ୍ଡା ହେଇ ଆସିଲାଣି, ବଟ୍ ଖାଇବା ଦେଖିବା କ'ଣ।
ପରେ ପୁଣି
ବର୍ତ୍ତମାନ ଆମର ଟିଫିନ୍ ଆସିଗଲା, ପୋହା। ଦେଖନ୍ତୁ, ପୋହା ଆସିଯାଇଛି ଆଉ ଏଇଟା ଆସିଯାଇଛି ଉପମା। ଉପମା ସହିତ ଗୋଟେ କୁନି ଆଳୁ ଚପ୍ ବି ମିଳିଛି। ଦେଖିଲେ କେତେ କ୍ୟୁଟ୍ ହେଇଛି ପୁରା। ସୋ ଦେଖା ତ ଯାଉଛି ଭଲ, ଦେଖିବା, ଖାଇକି ଦେଖିବା କ'ଣ କେମିତି ଲାଗୁଛି। ପକେଇଦେବା ଟିକେ ସସ୍, ପୁରା ଫୁଲ୍ ସସ୍। ପୁରା ରେଡ଼ି। ଆଉ ଆମଲେଟ୍ ପୁରା ହ୍ୱାଇଟ୍ ହ୍ୱାଇଟ୍, I think ହଳଦୀ ଫଳଦୀ କିଛି ପଡ଼ିନି। ଖାଇବା,
ଖାଇଦେ, କୋଉଟା ଭଲ ଲାଗୁଛି ତୋତେ କହ ମାମା।
ଟ୍ରେନ୍ ଜର୍ଣ୍ଣିର, ଏତେ ଲମ୍ବା ଟ୍ରେନ୍ ଜର୍ଣ୍ଣିର ଟିକେ ବୋରିୟତକୁ ଲାଘବ କରିବା ପାଇଁ ଆମେମାନେ ଲୁଡୁ ବର୍ତ୍ତମାନ ଆରମ୍ଭ କରିଦେଲୁ।
ଚାରି।
ଚାରି ପଡ଼ିଲା। ଆଉ କାହିଁ ପକଉଛୁ ତୁ? ଦେ ମୋତେ ଦେ।
ମୁଁ ପକଉନି ତ।
ଦେଖିବା, talk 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 talk, shoot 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 shoot, ଦୁଇ।
ସୁଟ ନୁହଁ, ଛଅରେ ଉଠେ।
ଜିନିଷ ମିଳିଲା ପୁରା ଟ୍ରେନରେ। ଏଇଟା ତ ଚଣା ମସଲା। ପିଜୁଳି ମିଳିଲା, ଛୋଟ ଛୋଟ ପିଜୁଳି ଦେଖାଯାଉଛି, କିନ୍ତୁ ଏତେ ମିଠା ଆଉ ଏତେ ଟେଷ୍ଟି ଲାଗୁଛି, ବହୁତ ସୁନ୍ଦର। ରେଟ୍ ଟିକେ ଅଧିକ ନେଇଗଲା କିନ୍ତୁ, ମାନେ 40 ଟଙ୍କାରେ ତିନିଟା ଆମେ ଆଣିଲୁ। ସୁନ୍ଦର ପୁରା ପଳାଶ ଫୁଲ ହେଇଛି ସବୁ। ଉଦୁଉଦିଆ ଖରାରେ ପୁରା ନାଲି ନାଲି ପଳାଶ ଫୁଲ ଭାରି ସୁନ୍ଦର ଦେଖାଯାଉଛି।
ପହଞ୍ଚିଗଲା ଆସିକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋମୋ ଷ୍ଟେସନରେ, ଯାହାକି ଝାଡ଼ଖଣ୍ଡରେ ଅଛି। ତ ଚାଲନ୍ତୁ ବାହାରକୁ ଯିବା, ଅଳ୍ପ ସମୟ ଯାଇକି ଆପଣଙ୍କୁ ବାହାରର କ'ଣ ଭ୍ୟୁ ଦେଖାଉଛି, କାହିଁକିନା ଏଇଠି ପୁରା ଏମିତିଆ ଜଙ୍ଗଲ, ଚାରିପଟେ ପାହାଡ଼ ଅଛି, ପୁରା କୋରାପୁଟ ଯେମିତି ଆମର ସେମିତି। ପାଖାପାଖି 635 କିଲୋମିଟର କ୍ରସ୍ କରିକି ଆମ ଟ୍ରେନ୍ ବର୍ତ୍ତମାନ ଆସିକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋମୋ ଷ୍ଟେସନରେ ପହଞ୍ଚିଛି। ପହଞ୍ଚିବାର ଟାଇମ୍ ଥିଲା ଠିକ୍ ଘଣ୍ଟାଏ ପୂର୍ବରୁ, ବଟ୍ ଏବେ 12ଟା 5 ବାଜିଛି। ତ ମୁଁ ଟିକେ ଷ୍ଟେସନ ମାନେ ତଳକୁ ଓହ୍ଲେଇ ଆସିଛି। ଅବଶ୍ୟ 4 ମିନିଟ୍ ମାତ୍ର ଏଇଠି ଷ୍ଟପେଜ୍ ଅଛି। ସୋ ଏଇଠି ରହିଲା 5 ମିନିଟ୍ ଥିଲା ଦେଖେଇଥିଲା, ବଟ୍ ପାଖାପାଖି 10 ମିନିଟ୍ ରହିଲା। 10 ମିନିଟ୍ ପରେ ବର୍ତ୍ତମାନ 12ଟା 20, 12ଟା 20ରେ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷରୁ ଚାଲିଲେ। ୟାପରେ ନେକ୍ସଟ ଯାହା ବଡ଼ ଷ୍ଟେସନ୍ ଆସିବ, ପାରସନାଥ ଏସବୁ ଆସିବ, ତାପରେ ପରେ ଦେଖି ଦେଖି ଯିବା। ଆଉ ମଝିରେ ଖାଇବା ବି ଆସିଯିବ, ଭୋକ କଲାଣି ବସି ବସି। ଗରମ ମାନେ ଅଲଗା ପ୍ରକାର। ଝାଡ଼ଖଣ୍ଡର ଯେଉଁ ଗରମ କୁହାଯାଏ, ଏଠିକି ଆସିକି ଫିଲ୍ କରୁଛେ। ଆମ ଓଡ଼ିଶାରେ ବଢ଼ିଆ ପାଗ ଥିଲା, ୱେଷ୍ଟବେଙ୍ଗଲରେ ବି ଠିକ୍ଠାକ୍ ଥିଲା, କିନ୍ତୁ ଝାଡ଼ଖଣ୍ଡରେ ପ୍ରବଳ ଗରମ ହେଉଛି, ମାନେ ଖରା ଅଲଗା, ମାନେ ପୁରା କଟକଟ ଖରା ଯାହାକୁ କୁହନ୍ତି।
ପରେ ପୁରା ଗୋଟେ ବଢ଼ିଆ ନିଦରେ ଶୋଇପଡ଼ିଥିଲୁ ଆମେ। ତ ଖାଇବା ଆସିବାର ଥିଲା, ଏତେ ଲେଟ୍ କିନ୍ତୁ ଆଜି 2ଟା ବାଜିଲାଣି ଆଉ ଖାଇବା ଆସିଛି। ତ ଆମେ ଅର୍ଡ଼ର କରିଥିଲୁ ଗୋଟେ ଅଣ୍ଡା ମିଲ୍ ଆଉ ଗୋଟେ ଚିକେନ୍ ମିଲ୍। ଏଇଟା ହେଉଛି ଅଣ୍ଡା ମିଲ୍, ଭାତ ଅଛି, ରାଇସ୍, ଡାଲି, ତାପରେ ଏଠି ଗୋଟେ ବଢ଼ିଆ ଗାଜର କା ହାଲୁଆ ଦେଇଛନ୍ତି।
ବହୁତ ଟେଷ୍ଟି ଅଛି, ମୁଁ ଟେଷ୍ଟ କଲି।
ଆଉ ଏଇଟା ଗୋଟେ ମିକ୍ସ ତରକାରୀ ଆଣ୍ଡ ସେପଟେ ପନିର ଟିକେ ଦେଖିଲୁ ସାଇଜ୍ ମାମା ପନିର ଏଇଠିକି କୁନି କୁନି ପନିର ପିସ୍ ବାଲା ତରକାରୀ ଅଛି, ମଟର ଆଉ ପନିର କିନ୍ତୁ ଚଳିବ, ଲଙ୍କା ଦୁଇଟା ଆଉ ଇଏ ରହିଲା ଅଣ୍ଡା। ସୋ ଏଇ ମିଲ୍ଟାକୁ 140 ଟଙ୍କା। ତା ସହିତ ହଁ ରୁଟି ବି ଅଛି, ଗରମ ଗରମ ଦୁଇଟା ରୁଟି ବି ଅଛି, ରୁଟି ପରଟା ଟାଇପ୍ର। ଖାଇବା ବହୁତ ଟେଷ୍ଟି। ଯାହା ଟିଙ୍କୁ ମାମା କହୁଛି ଖାଇବା ବହୁତ ଟେଷ୍ଟି। ତାକୁ ଆକ୍ଚୁଆଲି ବହୁତ ବେଳୁ ଭୋକ କରୁଥିଲା, ସୋ ସେଥିଲାଗି ଭଲ ଟେଷ୍ଟି ଲାଗୁଛି।
ଟେଷ୍ଟି ଅଛି ଆକ୍ଚୁଆଲି। ଆଉ ଗାଜର କା ହଲवा।
ଗାଜର କା ହଲवा ବି ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ।
ବହୁତ ବଢ଼ିଆ। ସୋ ପାଖାପାଖି 804 କିଲୋମିଟର କ୍ରସ୍ କରିକି ଆମେ ବର୍ତ୍ତମାନ ପହଞ୍ଚିଗଲେ ଗୟା ଷ୍ଟେସନରେ। ଏଣ୍ଟର କରୁଛି ଟ୍ରେନ୍ ଆମର ଗୟା ଜଙ୍କସନକୁ। ସୋ ଦେଖନ୍ତୁ, ସେପଟ ସାଇଡ଼୍ରେ ଅଛି ହାୱଡ଼ା ଡ୍ୟୁ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ କର୍ଭଟା ଟିକେ ଦେଖନ୍ତୁ, କି ସୁନ୍ଦର କର୍ଭ ଏଇଠି। ବହୁତ ହି ବଡ଼ ଷ୍ଟେସନଟା ଏଇଟା ଗୟା ଜଙ୍କସନ୍। ଏଇଠି 5 ମିନିଟ୍ର ହଲ୍ଟ ଅଛି, ତଥାପି ଆମ ଟ୍ରେନ୍ ଗୋଟେ ଘଣ୍ଟାର ଡିଲେ ସହିତ ଚାଲିଛି। ସୋ 2 ଘଣ୍ଟାର ଡିଲେ ଥିଲା, ଏବେ ଗୋଟେ ଘଣ୍ଟା ଡିଲେ ସହିତ ଚାଲିଛି। ପହଞ୍ଚିବାର ଥିଲା ଆରାଉଣ୍ଡ 1:35, ବଟ୍ ଏବେ ପହଞ୍ଚୁଛି 2:46ରେ। ସେପଟ ସାଇଡ଼୍ରେ ଗୋଟେ ଲୋକାଲ୍ ଟ୍ରେନ୍ ବି ରଖାହେଇଛି। ଏ ଲୋକାଲ୍ ମେମୁରେ ଯିବାର ଗୋଟେ ମଜା ଅଲଗା। ସୋ ଟ୍ରେନ୍ ଜର୍ଣ୍ଣି ତ ଫ୍ରେଣ୍ଡସ୍ ବହୁତ ଭଲରେ ଆଗକୁ ବଢ଼ୁଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଏଇଠି ଚାଲନ୍ତୁ ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ଦେଇନିଏ। ସୋ ଯଦି ଆପଣ ଭୁବନେଶ୍ୱରରୁ ମନାଲି, ସିମଲା ଯିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ଦୁଇଟା ଉପାୟ ଅଛି। ଆଇଦର ଆପଣ ଭୁବନେଶ୍ୱରରୁ ଡାଇରେକ୍ଟ ଦିଲ୍ଲୀ ଯିବେ, ଦିଲ୍ଲୀରୁ ବସ୍ କରିକି ଆପଣ ମନାଲି ଆଗେ ପଳେଇବେ, ତାପରେ ମନାଲି ବୁଲି ସାରିବା ପରେ ଆପଣ ସିମଲା, କୁଫରି ହେଇକି ପୁଣି ଭୁବନେଶ୍ୱର ଆସିବେ। ତ ଏଇଟା ଗୋଟେ ଉପାୟ ହେଇପାରେ, କିମ୍ବା ଆମ ପରିକା ଆପଣ ଯାଇପାରିବେ। ଆପଣ ଆଗେ ଭୁବନେଶ୍ୱରରୁ ସିମଲା ଯିବେ, ସିମଲାରେ ବୁଲାବୁଲି କରିକି, କୁଫରି, ସିମଲା ଯାହା ବି ଅଛି ବୁଲାବୁଲି କରିକି, ତାପରେ ଆପଣମାନେ ମନାଲି ଯିବେ ବାଇ ରୋଡ଼, ଯାହା ବି ଆପଣ କ୍ୟାବ୍ କରିଥିବେ, ଆପଣ ଯେଉଁଠି ବୁକିଂ କରିବେ। ଆପଣ ଟ୍ରେନ୍ ଯୋଗେ ଯିବାକୁ ଚାହୁଁଛନ୍ତି ତ କହି ରଖେ, ବହୁତ ସାରା ଟ୍ରେନ୍ ଅଛି ଯାହା ଆପଣଙ୍କୁ ଦିଲ୍ଲୀ ସହିତ କନେକ୍ଟ କରିଦେବ। ଯେମିତି ଆମେମାନେ ପୁରୁଷୋତ୍ତମରେ ଯାଉଛୁ, ଯେଉଁଟାକି ରାତି ପ୍ରାୟତଃ 11ଟା, ତ ଆପଣ ପୁରା ହୋଲ୍ ଡେର କାମ ସାରିକି ଯାଇପାରିବେ ପୁରୁଷୋତ୍ତମରେ। ସମ୍ପର୍କ କ୍ରାନ୍ତି ଅଛି, ଆପଣ ଆନନ୍ଦ ବିହାର ଯେଉଁଟା ଆମର ନନ୍ଦନକାନନ ଏକ୍ସପ୍ରେସ୍, ନୀଳାଞ୍ଚଳ, ଏମିତି ବହୁତ ସାରା ଟ୍ରେନ୍ ଅଛି, ରାଜଧାନୀ ଅଛି, ଦୁରନ୍ତ ଅଛି। ସୋ ଆପଣ ଏଇସବୁ ଟ୍ରେନ୍ ଯୋଗେ ଦିଲ୍ଲୀ ଯାଇପାରିବେ, ତାପରେ କନେକ୍ଟିଂ ଟ୍ରେନ୍ ଯେଉଁ ଅଛି ତା ଯୋଗେ କାଲକା ଯାଇପାରିବେ। କ୍ଷୀରା କିତନେ କା?
Express from Bhagalpur to Lokmanya Tilak Terminus via
fruits ବହୁତ ବଢ଼ିଆ ମିଳେ। ତ ଏଇଠି ମୁଁ ତିନିଟା ଆଣିଦେଇଛି, ଅମୃତଭଣ୍ଡା ପାଚିଲା, ଦେନ୍ ତା ସହିତ ଏଇଠି ପୁରା ପୋଛୁଛନ୍ତି ବି, ଯାହା ହଉ। ତା ସହିତ କାକୁଡ଼ି, ଆଉ ଏଇଟା ଅମୃତଭଣ୍ଡା ପୁରା ଫ୍ରେଶ୍ ଅଛି। ଆଉ ଯେଉଁଟା ପାଖାପାଖି 1162 କିଲୋମିଟର ଆସିଲା ପରେ ଆମ ଟ୍ରେନ୍ ଏବେ ଆସିକି ପହଞ୍ଚି ଯାଇଛି ପ୍ରୟାଗରାଜରେ ବା ଆଲାହାବାଦରେ। ତ ଟ୍ରେନ୍ ଏଇଠି ପ୍ଲାଟଫର୍ମ ନମ୍ବର 2ରେ ଆସିକି ଅଛି। ଆହୁରି ଯାଇନି କ୍ରେଜ୍, ଏବେ ବି ଫଟୋ ଅଛି। ଇଏ ଅଛି ଭୋପାଳ ଗ୍ୱାଲିୟର ପ୍ରୟାଗରାଜ। ସେଠି କ'ଣ କ'ଣ ଟିକେ ଟିକେ ଖାଇବା ବି ମିଳୁଛି। ଯଦି ଏଇଠୁ ଖାଇବା ପିଇବା ନେବାକୁ ବି ଚାହୁଁଛନ୍ତି, ପ୍ୟାଣ୍ଟ୍ରିରେ ନ ଖାଇକି ବି ଆପଣ ନେଇପାରିବେ। ଏଇଠି ମନେ ପଡ଼ୁଛି କୁମ୍ଭମେଳା କଥା, ଏତେ ଭିଡ଼, ମାନେ ଏଇ ମାନେ ଯିବା ଭିତରେ ଏତେ ଭିଡ଼ ଏଇ ପ୍ରୟାଗରାଜ ଜଙ୍କସନରେ। ଆଜି କେତେ ଖାଲି ଖାଲି ଦେଖୁନାହାନ୍ତି, ପୁରା ଖାଲି। ସୋ ଏଇଠି କିଛି ସମୟ ଆମ ଟ୍ରେନ୍ ରହିଛି, ଟାଇମ୍ 8:40 ବର୍ତ୍ତମାନ। ତ ଚାଲନ୍ତୁ ଆମେ ଭିତରକୁ ଯିବା, ସେମିତି ବି ଡାକିଦେଲାଣି। ଚାଲ।
ତମେ କଣ ଖାଉଥିଲ?
ମୁଁ ଖାଉଥିଲି ବ୍ରେଡ୍ ପକୋଡ଼ା। ଚାଲ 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 ଚାଲ।
ପ୍ରୟାଗରାଜ।
ଷ୍ଟେସନରେ ଆମର ଡିନର ଆସିଗଲା। ଡିନରରେ ସକାଳେ ଯାହା ଥିଲା ଅଲମୋଷ୍ଟ ସେଇଆ। ଏଇଟା ଗୋଟେ ଖାଲି ସନ୍ତୁଳା ଟାଇପ୍ର ଆଇଟମ୍ କିଛି ଗୋଟେ ଅଛି।
ସନ୍ତୁଳା ଅଛି।
ଭାତ ମନା କରାହେଇଥିଲା, ତ ପରଟା, ତା ସହିତ ଇଏ ଗୋଟେ ସେଇ ପନିର ବାଲା ତରକାରୀ। ସକାଳେ ଗାଜର କା ହଲୱା ଦେଇଥିଲେ, ବର୍ତ୍ତମାନ ଗୋଟେ ସୁଜିର କିଛି ଗୋଟେ ଦେଇଛନ୍ତି।
ନା, ପନିର।
କ'ଣ କହୁଛୁ?
ପନିର ନୁହଁ।
ହଉ, ଠିକ୍ ଅଛି।
ଛୋଲେ।
ଆଚ୍ଛା, ଓହୋ, ଏଇଟା ଗୋଟେ ଛୋଲେ ଦେଇଛନ୍ତି। ଫତେପୁର କହିକି।
ଗୋଟେ ଉତ୍ତରପ୍ରଦେଶର ଷ୍ଟେସନଟି ପ୍ରୟାଗରାଜର ଜଷ୍ଟ ପରେ ପରେ ଆସିଛି। ସେଇ ଷ୍ଟେସନକୁ ଆମେ ବର୍ତ୍ତମାନ କ୍ରସ୍ କରୁଛେ। ୟାପରେ ଆମେ ପୁରା ଶୋଇବୁ, କାହିଁକିନା ଆମ ଟ୍ରେନ୍ ସକାଳୁ ସକାଳୁ 3:30 ପାଖାପାଖି ପହଞ୍ଚିଯିବ। ସୋ ଏଇ ଦେଖନ୍ତୁ, ଫତେପୁରର ବୋର୍ଡ଼ଟି ସେଠି ଲଗା ହେଇଛି। ସୋ ଏଇଠି ତାହେଲେ ବର୍ତ୍ତମାନ ଆଜି ପାଇଁ ଡେ 2 ପାଇଁ ଗୁଡ୍ ନାଇଟ୍। ସୋ ପୁଣି ମର୍ଣ୍ଣିଂରେ, ମାନେ କାଲି ଏକାଥରେ ଡାଇରେକ୍ଟଲି ଦେଖାହେବ। ୟାପରେ ଅବଶ୍ୟ ବାପରେ, କେତେ ସ୍ପିଡ଼ରେ ଯାଉଛି, କ୍ରସ୍ କରୁଛି ଦେଖିଲେ। ସୋ ଫାଇନାଲି ଫ୍ରେଣ୍ଡସ୍, ନିଜ ନିର୍ଦ୍ଧାରିତ ସମୟର ଅଲମୋଷ୍ଟ ଦେଢ଼ ଘଣ୍ଟା ପରେ ଆମେ ଆସି ପହଞ୍ଚିଲେ ଆନନ୍ଦ ବିହାର ଟର୍ମିନାଲ ଦିଲ୍ଲୀ ଷ୍ଟେସନରେ। ତ ଏଇଠୁ ବର୍ତ୍ତମାନ ବାହାରିବା, କାହିଁକିନା ଆମର ଯେଉଁଟା କନେକ୍ଟିଂ ଟ୍ରେନ୍ ଅଛି କାଲକାକୁ, ସେଇଟା ଆମକୁ ମିଳିବ ଯାଇକି ନ୍ୟୁ ଦିଲ୍ଲୀ ଷ୍ଟେସନରୁ। ତ ଆମକୁ ଏଇ ଷ୍ଟେସନରୁ ନ୍ୟୁ ଦିଲ୍ଲୀ ଷ୍ଟେସନକୁ ବର୍ତ୍ତମାନ ଯିବାକୁ ପଡ଼ିବ। ସୋ ବାହାରକୁ ଯାଇ ଦେଖିବା।
1782 କିଲୋମିଟର ପରେ ଆଉ 30 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚିଲେ ଆନନ୍ଦ ବିହାର ଟର୍ମିନାଲ ଷ୍ଟେସନରେ। ତ ଦେଖାଉଛି ଆପଣଙ୍କୁ ଷ୍ଟେସନର ବର୍ତ୍ତମାନର କଣ୍ଡିସନ। ଏବେ ଟାଇମ୍ ହେଇଛି 4:45। ଆଉ ଏଠି ବହୁତ ଭଲ ସିଷ୍ଟମ୍ ହେଇଛି ଯେ ସବୁ ପ୍ଲାଟଫର୍ମର ସାଇଡ଼୍ରେ ହିଁ ଏମିତି ସ୍ଲୋପ୍ କରିଦେଇଛନ୍ତି। ତ ସବୁ ପ୍ଲାଟଫର୍ମରୁ ଆପଣ ଓହ୍ଲେଇକି ନିଜେ ନିଜେ ଏମିତି ନେଇପାରିବେ ବିନା ମାନେ, କାହିଁକିନା ଏମିତି ସ୍ଲୋପ୍ ହେଇଛି ଯେହେତୁ, ଯେତେ ବି ଭାରି ଲଗେଜ ହେଲେ ଆରାମସେ ଆପଣ ନେଇପାରିବେ। କେତେ ସୁନ୍ଦର ସୁନ୍ଦର ଏଠି ଚିତ୍ର ହେଇଛି, ଚିତ୍ର ନାହିଁ କିଛି, ମାନେ ପେଣ୍ଟିଂ ଟାଇପ୍ର। ଜମା ଶୁଣୁନି ତମ କଥା। ପୋଷ୍ଟର ହେଇଛି, ଓକେ। ତ ବର୍ତ୍ତମାନ ଏଇଠୁ ଆମେ ବାହାରକୁ ଯିବା। ଆମର ଯେଉଁଟା କନେକ୍ଟିଂ ଟ୍ରେନ୍, ସେ ବର୍ତ୍ତମାନ ଅଛି ପାଖାପାଖି 2ରୁ 2.5 ଘଣ୍ଟା ଲେଟ୍ରେ। ତ ଦେଖନ୍ତୁ, ମେଟ୍ରୋ ଷ୍ଟେସନ ପାଇଁ ଯଦି ଏକ୍ଜିଟ୍ ନେବାକୁ ଚାହୁଁଛନ୍ତି, ଏପଟେ ମେଟ୍ରୋ ଷ୍ଟେସନଠୁ ନ୍ୟୁ ଦିଲ୍ଲୀ ଷ୍ଟେସନକୁ ଯିବାର ଅଛି। ଆମେ କରିଦେଲୁ ଏମିତି ଗୋଟେ ଗାଡ଼ି, କାହିଁକିନା ଅଟୋରେ ଆସିନଥାନ୍ତା ଲଗେଜ, ସେଥିଲାଗି ଏମିତି କଲୁ। ଏଇଠୁ ନ୍ୟୁ ଦିଲ୍ଲୀ ଷ୍ଟେସନ ପର୍ଯ୍ୟନ୍ତ 650 ଟଙ୍କା, 50 ଟଙ୍କା। ଜିନିଷ ଏଇଠି ଆମର ସବୁ ରହିଲା। ଚାଲନ୍ତୁ ବସିବା ଆଉ ଯିବା ନ୍ୟୁ ଦିଲ୍ଲୀ ଷ୍ଟେସନ। ସେଠୁ ଆସିକି ବର୍ତ୍ତମାନ ଆମେ ନ୍ୟୁ ଦିଲ୍ଲୀ ଷ୍ଟେସନରେ ପହଞ୍ଚିକି ଲଗେଜ ସବୁ ଆମର ଏଇଠି ରଖାହେଇଛି। ଗୋଟେ ପରେ ଗୋଟେ ଟ୍ରେନ୍ ଯାଉଛି, ବଟ୍ ଆମ ଟ୍ରେନ୍ ଅଛି ଘଣ୍ଟେରୁ ଦେଢ଼ ଘଣ୍ଟା ଲେଟ୍ରେ ଚାଲିଛି। ତ ଏଇଟା ହେଲା ନ୍ୟୁ ଦିଲ୍ଲୀର ଷ୍ଟେସନ। ସେପଟେ ଗୋଟେ ଅଛି ନ୍ୟୁ ଦିଲ୍ଲୀ ଟୁ ଇନ୍ଦୋର, ଇଏ ଗଲା ଚେନ୍ନାଇ ବାଲା। ଆସିଗଲା ଆମ ଟ୍ରେନ୍, କନେକ୍ଟିଂ ଟ୍ରେନ୍ କାଲକା ଏକ୍ସପ୍ରେସ୍ 22455। ଫାଇନାଲି 3 ଘଣ୍ଟାର ଡିଲେ ସହିତ ବର୍ତ୍ତମାନ ଆମ ଟ୍ରେନ୍ 22455 କାଲକା ଏକ୍ସପ୍ରେସ୍, ଯାହାକି ଶିରିଡ଼ି ସାଇରୁ ଆସୁଛି, ତ ଯିବ କାଲକାକୁ, ତ ସିଏ ଆସିଛି ମିନିମମ୍ ଆଟଲିଷ୍ଟ 3 ଘଣ୍ଟା ଡିଲେ ସହିତ। ୱେଟ୍ କରି କରି ପୁରା ମୁଣ୍ଡ ଅଲରେଡ଼ି ଖରାପ ହେଇସାରିଲାଣି। ତ ବସିଯାଇଛୁ ଆମେ ସିଟ୍ରେ। ବର୍ତ୍ତମାନ ଆମେ ସାଇଡ଼୍ ଲୋୟରେ ବସିଛୁ। 6ଟା ଟୋଟାଲ୍ ସିଟ୍ ହେଇଛି। ଯେହେତୁ ଏତେ ଦୂରରୁ ଆସିଛି ନା, ଏତେ ସଫା ନାହିଁ, ତଳ ଗୁଡ଼ା ବି ଅପରିଷ୍କାର ଅପରିଷ୍କାର ଅଛି। ଆଉ କୋଚ୍ ବି ଦେଖନ୍ତୁ, ମାନେ ଏଇଟା ପୁରୁଣା ଟାଇପ୍ର କୋଚ୍ ସବୁ ଅଛି। ଯିବା କଥା 6 ଘଣ୍ଟା, ପାଖାପାଖି 6 ଘଣ୍ଟା ଲାଗିବ। ଆଉ କିନ୍ତୁ ଟ୍ରେନ୍ର ଯେଉଁ ପୁରୁଷୋତ୍ତମରୁ ଯେଉଁ ଆମେ ଆସିଲୁ ଏତେ ପରିଷ୍କାର, ଏଠି କାହିଁ ଏତେ ପରିଷ୍କାର ଏଇଟା ନାହିଁ। ତଳ ଦେଖନ୍ତୁ କ'ଣ କରୁଛନ୍ତି, ଖତରନାକ ଭାବରେ ଜମ୍ପ କରୁଛନ୍ତି। ସୋ ଅଲମୋଷ୍ଟ 3.5 ଘଣ୍ଟାର ଡିଲେ ସହିତ ବର୍ତ୍ତମାନ ଆମ ଟ୍ରେନ୍ ଡିପାର୍ଚର ତାର ହେଉଛି ନ୍ୟୁ ଦିଲ୍ଲୀ ଷ୍ଟେସନରୁ। ଦେଖନ୍ତୁ, ନ୍ୟୁ ଦିଲ୍ଲୀ ଷ୍ଟେସନରୁ ସିଆଡ଼ୁ ବାହାରିକି ଆସିଲେ ଷ୍ଟେସନ ଦେଖନ୍ତୁ। ଚେକିଂ ହେଉଛି ସବୁ, ଦେଖନ୍ତୁ ଇଞ୍ଜିନ୍ର ଚେକିଂ ହେଉଛି। ଏ ବାପରେ, ବ୍ରସ୍ ଫ୍ରସ୍ କେଡ଼େ କେଡ଼େ! ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏମିତି ସଫାସଫି ହେଉଛି ବୋଲି। କୋଚ୍ କେୟାର ସେଣ୍ଟର, ଆଚ୍ଛା। ଗାଡ଼ି ସବୁ ଧୁଆ ହୁଏ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଦେଖୁଛି। ଆପଣମାନେ ଦେଖିଥିଲେ କି ନାଇଁ କହିବେ। ଗାଡ଼ି ସବୁ ଯେମିତି ଧୁଆ ହୁଏ, ସେମିତି ଉପରେ ଗୋଟେ ରଖା ହେଇକି କୋଚ୍ ମାନଙ୍କର ଏଇଠି ସବୁ ତଳ ଚେକିଂ ଆଣ୍ଡ ଧୁଆ ଧୁଇ ସବୁ ଚାଲିଛି। ଓକେ, ଦେଖନ୍ତୁ ଆମ ଟ୍ରେନ୍ ବର୍ତ୍ତମାନ ତାହେଲେ ଆଗକୁ ବଢ଼ି ଚାଲିଲା। ଆମ ଟ୍ରେନ୍ଟା 22455 କାଲକା ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟାକି ବର୍ତ୍ତମାନ ନ୍ୟୁ ଦିଲ୍ଲୀରୁ ବାହାରିକି କାଲକା ଆଡ଼କୁ ଯାଉଛି। ତ କ'ଣ କ'ଣ ମାତ୍ର 4-5ଟି ଷ୍ଟପେଜ୍ ଦେଖନ୍ତୁ। ପାନିପତ ଅଛି, ଅମ୍ବାଲା କ୍ୟାଣ୍ଟ ଅଛି, ଚଣ୍ଡିଗଡ଼, ତାପରେ କାଲକା। ସୋ ଆକ୍ଚୁଆଲ୍ ଟାଇମ୍ ତ ପହଞ୍ଚିବାର 12:10 ଥିଲା, କିନ୍ତୁ ଯେହେତୁ ଏଠି ହିଁ ଅଲରେଡ଼ି ଲେଟ୍ ହେଇସାରିଲାଣି, ତ ଦେଖାଉଛି 1:54, ତ ମୋତେ ଲାଗୁଛି ଆହୁରି ବି ଲେଟ୍ ହେଇପାରେ। ଟ୍ରେନ୍ ଆମର ପାଖାପାଖି 140-45 କିଲୋମିଟର କ୍ରସ୍ କରିକି ଏବେ କୁରୁକ୍ଷେତ୍ର ଷ୍ଟେସନ ଆଡ଼କୁ ବଢ଼ୁଛି। ସୋ କୁରୁକ୍ଷେତ୍ର, କୁରୁକ୍ଷେତ୍ର ଯେଉଁଟାକୁ କୁହାଯାଏ, ତ ସେଇ ଷ୍ଟେସନ ଆଡ଼କୁ ଆମେ ଯାଉଛୁ ବା ସେଇ ଏରିଆକୁ ଆମେ କ୍ରସ୍ କରୁଛୁ। ତ ବାହାରେ ଯଦି ଆପଣ ଦେଖିବେ, ଆଉ ଟିକେ ପରେ ଆପଣଙ୍କୁ ଦେଖିବେ, ଖାଲି ଚାଷ ହେଇଛି, ଧାନ ଏଇଗୁଡ଼ା।
199 କିଲୋମିଟର କ୍ରସ୍ କରିକି ଟ୍ରେନ୍ ଆମର ବର୍ତ୍ତମାନ ଅମ୍ବାଲା ଜଙ୍କସନ୍ ବା ଅମ୍ବାଲା କ୍ୟାଣ୍ଟ ଯେଉଁଟାକୁ କହୁଛନ୍ତି, ସେଇଠି ପହଞ୍ଚିଛି। ତ ତଳକୁ ଯିବା, ଦେଖିବା କ'ଣ ମିଳୁଛି, କାହିଁକିନା ଭିତରେ କିଛି ମିଳୁନି, ଚିପ୍ସ ନାହିଁ, କିଛି ନାହିଁ, ନଥିଙ୍ଗ। ତ ଏଇଟା ଗୋଟେ ଦେଖିବା କ'ଣ ମିଳୁଛି ସବୁ।
ଆମର ପଳେଇ ଆସିଲା ଛୋଲେ ଭଟୁରେ, ଛୋଲେ ଭଟୁରେ ଟାଇପ୍ର ଏଇଟା।
ଅମ୍ବାଲା କ୍ୟାଣ୍ଟ।
ଆଉ ଅମ୍ବାଲାରୁ ଆମେ ଆଣିଲୁ ଏଇଟା। ତ ଆଉ ଏବେ ଟାଇମ୍ ହେଲା।
ଚର୍ଚୁ ମାମା।
ଭଗବାନ ମାନେ କୋଉ ଲାଙ୍ଗୁଏଜରେ କଥା ହୁଅନ୍ତି?
ଟିଙ୍କୁର କ୍ୱେଶ୍ଚନ୍ ହେଲା ଆମର ଯେ ସବୁ ଭଗବାନ ମାନେ କେଉଁ ଲାଙ୍ଗୁଏଜରେ କଥା ହୁଅନ୍ତି। ତ ଆପଣମାନେ ଯଦି ଜାଣିଛନ୍ତି, ନିହାତି କମେଣ୍ଟ ସେକ୍ସନରେ
284 କିଲୋମିଟର କ୍ରସ୍ କରିକି ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି ଚଣ୍ଡିଗଡ଼ ଷ୍ଟେସନରେ, ଯେଉଁଟାକି କାଲକାର ଜଷ୍ଟ ପ୍ରିଭିୟସ୍ ଷ୍ଟେସନଟା। ଚାଲନ୍ତୁ, ଷ୍ଟେସନ ଆପଣଙ୍କୁ ଦେଖାଉଛି। ପୁରା ଅଧଘଣ୍ଟା ରହିଗଲା ଚଣ୍ଡିଗଡ଼ରେ, ରହିବାର ଥିଲା ମାତ୍ର 6 ମିନିଟ୍, ଅଲମୋଷ୍ଟ 30 ମିନିଟ୍ ରହିଗଲା। ଆଉ ତାପରେ ବର୍ତ୍ତମାନ ଚାଲିଲା ପୁଣି ଆର ନେକ୍ସଟ ଷ୍ଟପେଜ୍, ଆଜିର ଆମର ଫାଇନାଲ୍ ଡେଷ୍ଟିନେସନ୍ କାଲକା। ଚଣ୍ଡିଗଡ଼ ଟାଉନ୍ ଦେଖନ୍ତୁ, ଏଇଟା ଗୋଟେ ତାର ମାନେ ଆଉଟସ୍କର୍ଟ ଟାଇପ୍ର ହେଇଥିବ ବୋଧେ ଲାଗୁଛି। ଚେରି ବ୍ଲୋସମ୍ ଟାଇପ୍ର ପୁରା ହେଇଛି, ପିଙ୍କ କଲର୍ର, ବଢ଼ିଆ ଦେଖାଯାଉଛି। ଧୀରେ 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 ଚାଲିଛି ଟ୍ରେନ୍ ଆମର। ପୁରା ଶାଗୁଆ ଝଣ୍ଡା, ହରି ଝଣ୍ଡି ଦେଖେଇଛନ୍ତି, ଝିଅ ଦୁଇଟା ଅନେଇଛନ୍ତି। ପହଞ୍ଚିଗଲେ ଆସିକି ଆମେ ବ୍ୟୁଟିଫୁଲ୍ କାଲକା ରେଲୱେ ଷ୍ଟେସନରେ। ସୋ ଜଷ୍ଟ ଆମେ ଏଣ୍ଟର କରୁଛୁ, ଆଉ ସେପଟେ ଦେଖନ୍ତୁ ବହୁତ ସାରା ରଖାହେଇଛି ଟୟ ଟ୍ରେନ୍ ବି ଡିଫରେଣ୍ଟ ଟାଇପ୍ର। ଦେଖିବା କାଲି ଆମେ କେଉଁ ଟୟ ଟ୍ରେନ୍ରେ ଯାଉଛେ। ସୋ ଦେଖନ୍ତୁ, ପଛପଟେ ପୁରା ପାହାଡ଼ ଆଉ ସାମ୍ନାରେ ତ ଉଟି ବାଲା ଫିଲିଙ୍ଗସ୍ ଆସୁଛି। ତ ଏଣ୍ଟର କଲେ ବର୍ତ୍ତମାନ କାଲକାକୁ, ଆଉ ଏଇଠୁ ପାଖରେ ଆମର ହୋଟେଲଟି। ସୋ ଓହ୍ଲେଇକି ତାପରେ ହୋଟେଲକୁ ଆମେ ଯିବା। ଆଉ ହେଉଛି କାଲକାର ରେଲୱେ ଷ୍ଟେସନ, କୁନି ଷ୍ଟେସନଟା, କିନ୍ତୁ ପୁରା ମାନେ ଗୋଟେ ଅଥେଣ୍ଟିକ୍ ପୁରୁଣା କାଳିଆ ଷ୍ଟେସନ ପରିକା ହିଁ ଲାଗୁଛି। ଦେଖନ୍ତୁ, ବଡ଼ ବଡ଼ ପୁରା ୱାଲ୍ ଅଛି, ତାର ୱିଣ୍ଡୋ ସବୁ ଦେଖନ୍ତୁ। ସୋ ବର୍ତ୍ତମାନ ଏଇଠି ପହଞ୍ଚିଲୁ। କାଲି ବି ଏଇଠୁ ହିଁ ଆମକୁ ଯେଉଁଟା ଟୟ ଟ୍ରେନ୍ ଅଛି, ଏଇଠୁ ହିଁ ଆମକୁ ଧରିବାର ଅଛି। ତ ବର୍ତ୍ତମାନ ଆମେ ଆସିଗଲୁ 1 ନମ୍ବର, 4 ନମ୍ବରରେ ଆମ ଟ୍ରେନ୍ ଲଗେଇଲା, 1 ନମ୍ବର ଷ୍ଟେସନ ଆଡ଼କୁ ଆମେ ଆସିଲୁ। ବହୁତ କଷ୍ଟ କରିବାକୁ ପଡ଼ିଲା, ଲଗେଜ ଯେମିତି ନେବେ ଆଣିବେ ସେଇପରିକା କଷ୍ଟ କରିବାକୁ ପଡ଼ିବ। ସୋ ଆମେ ଏଇଠି ବର୍ତ୍ତମାନ ଫାଇନାଲି ଅଯୋଧ୍ୟାର ରେଲୱେ ଷ୍ଟେସନ ପରିକା ଦେଖାଯାଉଛି କାଲକାର ଛୋଟିଆ ଷ୍ଟେସନଟା, କିନ୍ତୁ ସୁନ୍ଦର ହେଇଛି। କିନ୍ତୁ ଆମ ଇଣ୍ଡିଆନ୍ ଫ୍ଲାଗ୍ରୁ ଟିକେ କଲର୍ ପଳେଇଛି। ସେଇଟା ରହିଲା ଆମର କାଲକା ଷ୍ଟେସନ। ପହଞ୍ଚିକି ବର୍ତ୍ତମାନ ଆମେ ଚାଲିଲୁ ରୁମ୍କୁ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ବାକି ପରର ଯାହା ବି ଅଛି ସବୁ ଦେଖିବାକୁ ମିଳିବ।